ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିଶ୍ଚିତ ଭାବରେ ଖୁସିରେ ଥିବେ, ହସରେ ଥିବେ। ଏମିତି ଏକା ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ। ମୁଁ ମଧ୍ୟ ଏଠାରେ ଭଲରେ ଅଛି। ଆଜି ଆମେ ଗୋଟେ ମନ୍ଦିର ଦର୍ଶନ କରିବା, ସେଇଟା ହେଉଛି ମା ଭୈରବୀଙ୍କ ମନ୍ଦିର ଦର୍ଶନ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବ୍ରହ୍ମପୁର ସହର ଠାରୁ ମାଙ୍କ ମନ୍ଦିର 20 କିଲୋମିଟର ରାସ୍ତା ଅତିକ୍ରମ କଲେ ପଡ଼ିବ।
ଏଇଠୁ ବ୍ରହ୍ମପୁର ଶେଷ ହେଲା, ଆମେ ବାହାରି ପଡ଼ିଲୁ ମନ୍ତ୍ରିଡ଼ି, ଯେଉଁଟାକି ଭୈରବୀ ମା ଅଛନ୍ତି, ସେଇଠିକି ଆମେ ଚାଲିଲୁ। ଦେଖି ନିଅନ୍ତୁ ରାସ୍ତାଘାଟ ଟିକେ ଦେଖି ନିଅନ୍ତୁ, କୋଉ ପଟେ ଆମେ ଯାଉଛୁ, କ'ଣ କରୁଛୁ ଦେଖି ନିଅନ୍ତୁ ଟିକେ, ମୁଁ ପୁରା ଦେଖେଇ ଦେଉଛି।
ରାଜ୍ୟର ସମସ୍ତ ଶକ୍ତିପୀଠ ମଧ୍ୟରୁ ଏଇ ଭୈରବୀ ମାଙ୍କ ଶକ୍ତିପୀଠ ହେଉଛି ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏବଂ ମନୋରମ ଦୃଶ୍ୟରେ ଭରପୁର ମା ସିଦ୍ଧ ଭୈରବୀଙ୍କ ଶକ୍ତିପୀଠ। ପୀଠର ମଧ୍ୟ ଏକ ଅଲୌକିକ କାହାଣୀ ଅଛି, ସେଇଟା ମୁଁ ପୁରା ଆପଣମାନଙ୍କୁ କହିପାରିବିନି। କିନ୍ତୁ ସେଇ ମା ଚାଷ ଜମିରୁ ଆବିର୍ଭାବ ହୋଇଥିଲେ। ସେଇଟା ହେଉଛି ରାଜାଙ୍କ ଅମଳରୁ ଏବଂ ଇଂରେଜ ଶାସନମାନଙ୍କର ଶାସନ ଚାଲିଥିଲା ବେଳେ ଇଂରେଜମାନଙ୍କ ଦୌରାତ୍ମ୍ୟରୁ ରକ୍ଷା କରିବା ପାଇଁ ସେ ଆବିର୍ଭାବ ହୋଇଥିଲେ।
Greenery, greenery, greenery. ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ, ଆମେ ଯାଉଛୁ ମନ୍ତ୍ରିଡ଼ି, ଯୋଉଟାକି ମା ଭୈରବୀ ଅଛନ୍ତି। ଏବେ ଯାଉଛୁ ଆମେ ମନ୍ତ୍ରିଡ଼ିର ମନ୍ଦିରକୁ, 4 କିଲୋମିଟର ଆହୁରି ବାକି ଅଛି। ନିଅନ୍ତୁ କୋଠାର ସିଙ୍ଗିର ବନ୍ଧଟା, ସୂର୍ଯ୍ୟ ବାହାରୁଛି। ଏମିତି ତଲାବ କେବେ ଦେଖିଛନ୍ତି? ଦେଖିନଥିବେ। ତଲାବଟା ନା ନାଇଁ, ଏଇଟା ବନ୍ଧ ହେଇନଥିବ। କେନାଲ ତଥାପି ହଉଛି। ପଚାରି ଏଇଟା ବନ୍ଧ ନା କଣ? ପଚାରି ହେଇକି ରହିଛି। ଏଇଟା କଣଟା, ବନ୍ଧଟା?
ହଁ।
କି ବନ୍ଧ ଏଇଟା? କୋଠାର ସିଙ୍ଗି ବନ୍ଧ। ଓ, ଏତେ ବଡ଼ଟା! ଆଉ କହୁନ ସରକାରକୁ ବାନ୍ଧିବ, ପୁରା କେଡ଼େ ବଡ଼ଟା ହେଇଛି, କ'ଣ କରିବ ଏଇଟା କହୁନ ସରକାର ବାନ୍ଧିକିରି କେଡ଼େ ସୁନ୍ଦର କରିବ।
କରିବାର ଅଛି।
କରିବାର ଅଛି, ଯୋଜନାରେ ପ୍ଲାନିଂରେ ଅଛି।
ପ୍ଲାନିଂ ଅଛି।
ଓହୋ, ଭଲ, ବଢ଼ିଆ ପାଣି ନା, ନିର୍ମଳ ନା? ଗାଧେଇଲେ ହଉଛି?
ନିର୍ମଳ। ଭୈରବ ମନ୍ଦିର ଯେତେ ଲୋକ ଯିବେ ସବୁ ଏଇଟା ଗାଧେଇବେ।
ହଁ ହଁ
ଡିସେମ୍ବର, ଜାନୁଆରୀ, ଫେବୃଆରୀ ହେଲା।
କେତେ ବଢ଼ିଆ ହେଇଛି ସିନେରୀ, ପୁରା ପୁରା ଗ୍ରିନେରୀ ଗ୍ରିନେରୀ ହେଇକି ରହିଛି। ଦେଖନ୍ତୁ କେତେ ବଡ଼, ଏଡ଼େ ବଡ଼ ବନ୍ଧଟା ମୁଁ କେବେ ଦେଖିନି ଆଗେ, ଏଡ଼େ ବଡ଼ ବନ୍ଧ, କୋଠାର ସିଙ୍ଗି ବନ୍ଧ। ବାପରେ, ମୁଁ ଭାବୁଥିଲି ବ୍ରହ୍ମପୁର ବନ୍ଧ ଯାକ ବଡ଼ ବଡ଼ ବୋଲିକିରି, ମୁଁ ପିଲାବେଳେ ଦେଖି ଦେଖି ଆସିଛି ବନ୍ଧ ଯାକ, ମାତ୍ର ଏତେ ବଡ଼ ବନ୍ଧ। ହଁ, ଦେଖିଛି, କେନାଲ ଦେଖିଛି, କେନାଲଟା ତ ଥୋଡ଼ି ନ ବନ୍ଧ। ଦେଖ ଗାଧଉଛନ୍ତି, ଦୌଡ଼ି ଘଷି ହେଇକିରି ଗାଧଉଛନ୍ତି। ଆହୁରି କେତେ ବଡ଼ ବନ୍ଧ, ଚଉଡ଼ା ଯେତିକି ଲମ୍ବା ସେତିକି। ବାପରେ, ଚାରିଆଡ଼େ ବୁଲିବା ପାଇଁ ପାହାଚ କରିଦେଇଛନ୍ତି, ଗାଧୋଇବା ତୁଠ କରିଦେଇଛନ୍ତି। କେତେ ସୁନ୍ଦର ତୁଠ ଯାକ ନିର୍ମଳ ହେଇଛି। ଏଇଟା ଅଳିଆ ପକେଇ ଦେଇଛନ୍ତି। ଏଇଟା।
ଚାଲିଛି, ହନୁମାନ ମନ୍ଦିର କରିବା ପାଇଁ ଚାଲିଛି ଷ୍ଟାଚୁ, ହନୁମାନ ଷ୍ଟାଚୁ। ଏଇଟା ପାଣି ଟାଙ୍କିଟା ଦେଖି ନିଅନ୍ତୁ। କୋଠାରୀ ସିଂହର ପରି ମାନେ ବାସିନ୍ଦା ମାନେ କେମିତି ପାଣିର ବ୍ୟବସ୍ଥା କରିଛନ୍ତି ସରକାର, ନବୀନ ସରକାର କେମିତି ବ୍ୟବସ୍ଥା କରିଛନ୍ତି। ପାଣି ଟାଙ୍କିଟି ସ୍ୱଚ୍ଛ ଜଳ ପାଇଁ କୋଠାରବାସୀକୁ ଉପହାର ଦେଇଛନ୍ତି ଏଇ ଟାଙ୍କିଟା, ପାଣି ଟାଙ୍କିଟା। କୋଠାରୀ ସିଂହ ତ ବୋଲି ଆଉ ଦେଖି ନିଅନ୍ତୁ ବିଲବାଡ଼, ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ ସବୁ ବିଲ ଦେଖନ୍ତୁ। ପୁରା ପାଖକୁ ପଳେଇ ଆସିଲେଣି, ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେଣି।
ଘର ଦେଖ ଭାଙ୍ଗିଗଲାନ ସେଇଟା।
ଏଇଟା ତ ହେଲେ ଅଛି, ହେଲେ ଲତା ଘର ବାଗି ଥିଲା, ଲତା ଘର ଏମିତି ଥିଲା ନା। ଏଇଟା ତ ହେଲେ ଅଛି। ଏଇଟା ରଜାର ଘର ବାଗି ବନା ହେଇଥିଲା, ପୁରୁଣା ଘର ଇଏ ସବୁ ତ।
ପାହାଡ଼ି ମନ୍ଦିର।
ଆଜି ଫଟୋ ତ କେତେ ନି କେତେ ବାହାରିବା।